ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଅଶ୍ୱିନୀ, ଆପଣମାନେ ସ୍ୱାଗତ ଜଣାଉଛି OD07 review ଚ୍ୟାନେଲର ଆଉ ଏକ ନ୍ୟୁ ମୁଭିର ରିଭ୍ୟୁ ଭିଡ଼ିଓକୁ। କ'ଣ ଆପଣମାନେ ଭୂତକୁ ଡରନ୍ତି? ଯଦି ସେଇ ଭୂତ ଆପଣମାନଙ୍କୁ ଡରାଇବା ସାଙ୍ଗକୁ ହସାଇବା ଆରମ୍ଭ କରିଦେବ ତ କ'ଣ ହେବ? ଆଜି ମୁଁ ଦେଖିସାରିଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଅମିୟ ପଟ୍ଟନାୟକଙ୍କ ହରର କମେଡି ମୁଭି ମନ୍ତ୍ରମୁଗ୍ଧ। ଏହିପରି ନୂଆ ନୂଆ ମୁଭିର ରିଭ୍ୟୁ ଭିଡ଼ିଓକୁ ଦେଖିବା ପାଇଁ OD07 review ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି କାହାଣୀ ବିଷୟରେ କହିବା, ତେବେ ମନ୍ତ୍ରମୁଗ୍ଧ ଷ୍ଟୋରି ପୁରା ନିଆରା। ବିନା ସ୍ପଏଲର ଦେଇ କହିବା ପାଇଁ ଗଲେ, ଏକ ପୁରୁଣା ରହସ୍ୟ ଓ କିଛି ଅଜଣା ଶକ୍ତି ମଧ୍ୟ ଫସି ଯାଇଥିବା କ୍ୟାରେକ୍ଟରଙ୍କ କାହାଣୀକୁ ନେଇ ଏ ମୁଭି ତିଆରି କରାଯାଇଛି। ଏହା ସହିତ ହରର ଓ କମେଡିକୁ ଯେଉଁ ମିଶ୍ରଣ କରାଯାଇଛି, ତାହା ମଧ୍ୟ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ। ଏହି ମୁଭିରେ ଆପଣମାନେ ଭୂମିକା, ସୂର୍ଯ୍ୟମୟୀ, ମନ୍ମୟ, ଦୀପନିତ, ସାର୍ଥକ ଭରଦ୍ୱାଜ ଓ ସନୋଜଙ୍କ ପରି ଆକ୍ଟର ଓ ଆକ୍ଟ୍ରେସେସ୍ ମାନଙ୍କୁ ଦେଖିବାକୁ ପାଇବେ। ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି। ବିଶେଷ କରି ଭୂମିକାଙ୍କ ଅଭିନୟ ଏବଂ ତାଙ୍କର ହରର ସିନ୍ର ଏକ୍ସପ୍ରେସନ୍ ସିନ୍ ଗୁଡ଼ିକ ବହୁତ ରିଅଲ୍ ଲାଗୁଛି। ଅନ୍ୟପଟେ କମେଡି ଟାଇମିଂ ଏବଂ ପଞ୍ଚ ଲାଇନ୍ ମଧ୍ୟ ଭଲ ଭାବରେ ମୁଭିରେ ରଖାଯାଇଛି। ଡାଇରେକ୍ଟର ଅନୁପମ ପଟ୍ଟନାୟକ ହରର ସହିତ କମେଡିର ବାଲାନ୍ସକୁ ବହୁତ ସୁନ୍ଦର ଭାବରେ ଦେଖାଇଛନ୍ତି ମୁଭିରେ। କ୍ୟାମେରା ଆଙ୍ଗେଲ ଓ ସିନେମାଟୋଗ୍ରାଫି ମଧ୍ୟ ଖୁବ୍ ଭଲ ଲାଗିବ। ଏହା ସହିତ ବିଜିଏମ୍ ହେଉଛି ସବୁ ମୁଭିର ଜୀବନ। ମନ୍ତ୍ରମୁଗ୍ଧ ମୁଭିରେ ମଧ୍ୟ ବିଜିଏମ୍ର ବହୁତ ଭଲ ଭାବରେ ପ୍ଲେସ୍ କରୁଛନ୍ତି। ପଜିଟିଭ ପଏଣ୍ଟ କଥା କହିବାକୁ ଗଲେ, ମୁଭିରେ କନସେପ୍ଟ ଭଲ ଅଛି। ତା ସହିତ ଫ୍ରେଶ୍ କାହାଣୀ ମଧ୍ୟ, ଅଭିନେତା ଅଭିନେତ୍ରୀମାନେ ଭଲ ଆକ୍ଟିଂ କରିଛନ୍ତି ଓ କମେଡି ମଧ୍ୟ ଭଲ ରହିଛି। କ୍ଲାଇମାକ୍ସ ସିନ୍ ମଧ୍ୟ ଭଲ ଲାଗିବ ଆପଣମାନଙ୍କୁ। ନେଗେଟିଭ ପଏଣ୍ଟ କଥା କହିବାକୁ ଗଲେ, ଫିଲ୍ମରେ ସବୁ ଭଲ ଥିଲେ ମଧ୍ୟ ଫିଲ୍ମର ଡିରେକ୍ସନ ହେଉଛି ସବୁଠୁ ବଡ଼ ନେଗେଟିଭ ପଏଣ୍ଟ। କାରଣ ଏ ମୁଭି ପ୍ରାୟତଃ 3 ଘଣ୍ଟା, ତା ସହିତ ସେକେଣ୍ଡ ହାଫ୍ ଆପଣଙ୍କୁ ସ୍ଲୋ ଲାଗିବ। ଫିଲ୍ମର ଡିରେକ୍ସନ 2 ଘଣ୍ଟା କିମ୍ବା 2 ଘଣ୍ଟା 30 ମିନିଟ୍ ମଧ୍ୟ ରହିଥିଲେ ଭଲ ହୋଇଥାନ୍ତା। ଏହା ସହିତ ଏତିକି କହିବା ପାଇଁ ଚାହିଁବି କି ମନ୍ତ୍ରମୁଗ୍ଧ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପଇସା ଉସୁଲ କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି। ଏହା ସହିତ ଅଲିଉଡ଼ରେ ହରର କମେଡି ମୁଭିର ଜୋନର ମଧ୍ୟ ନୂଆ। ସେଥିପାଇଁ ଆମ ସମସ୍ତଙ୍କୁ ଏହି ଫିଲ୍ମକୁ ସପୋର୍ଟ କରିବା ଦରକାର। ଏହା ସହିତ ଏହି ମୁଭିକୁ ସମସ୍ତେ ହଲ୍କୁ ଯାଇ ଦେଖନ୍ତୁ। ମୋ ତରଫରୁ ଏହି ମୁଭିକୁ ମୁଁ ଦେଉଛି 4 ଆଉଟ୍ ଅଫ୍ 5। ଆପଣମାନେ ଯଦି ଏହି ମୁଭିକୁ ଦେଖି ସାରିଛନ୍ତି ବା ଦେଖିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ଏ ମୁଭି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହା ସହିତ ମୁଁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ରିଭ୍ୟୁ ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ଯଦି ଆପଣମାନେ ଏହି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖାବ ଆପଣମାନଙ୍କ ସହ ଆଉ କିଛି ଭିଡ଼ିଓରେ, ଆଉ କିଛି ନ୍ୟୁ ମୁଭିର ରିଭ୍ୟୁ।